ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ବିଦେଶୀ ଭକ୍ତ ଡକ୍ଟର କ୍ୟାରେଲ ପଡଲିସାକ୍ ତାଙ୍କ ବିଷୟରେ ଆଲୋଚନା କରିବି। ଡକ୍ଟର କ୍ୟାରେଲ ପଡଲିସାକ୍ ସେ ଥିଲେ ଜାତିସଂଘ UNOର ମେଡ଼ିକାଲ ଟିମ୍ର ସଦସ୍ୟ। ଡାକ୍ତରୀ ପାଠରେ MD ଜେନେଭାର 1966 କାର୍ଯ୍ୟରତ ଏହି ଡାକ୍ତର ଚେକୋସ୍ଲୋଭାକିଆରେ ଜନ୍ମଗ୍ରହଣ କରିଥିଲେ। ଭାରତ ସରକାରଙ୍କର ଅନୁରୋଧରେ ସେ ଭାରତକୁ ଆସିଥାନ୍ତି। କୋଇଲା ତଥା ଅନ୍ୟ ସବୁ ଖଣିଜରେ କାମ କରୁଥିବା ଶ୍ରମିକମାନେ ମାଟି ତଳେ ବହୁ ସମୟ ରହୁଥିବାରୁ ଯେଉଁ ସବୁ ରୋଗ ସେମାନଙ୍କଠାରେ ଦେଖାଯାଏ ତାହା ଉପରେ ସେ ଗବେଷଣା କରୁଥିଲେ। କିଛି ଦିନ ପାଇଁ ଧାନବାଦରେ ରହି ଖଣି ଶ୍ରମିକମାନଙ୍କର ଚିକିତ୍ସା କରୁଥିଲେ। ସେଠାରେ ଯେଉଁ ଋତିକ ଶ୍ୟାମପ୍ରସାଦ ମୁଖାର୍ଜୀ ତାଙ୍କୁ ଦେଓଘର ଆଶ୍ରମ ଆଣି ଶ୍ରୀ ଶ୍ରୀ ଠାକୁରଙ୍କର ଦର୍ଶନ କରି ଏବଂ ଅନେକ ଆଳାପ କରାଇଥିଲେ। ସେ ଦୀକ୍ଷା ଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କଲେ। ସେତିକିବେଳେ ସେଠାକାର ଯେଉଁ ଜଜ୍ ପ୍ରଫୁଲ୍ଲ ବାନାର୍ଜୀ ସସ୍ତ୍ରୀକ ଉପସ୍ଥିତି ଥିଲେ, ସଶରୀରରେ ସେ ଉପସ୍ଥିତି ଥିଲେ ପ୍ରଫୁଲ୍ଲ ବାନାର୍ଜୀ। ଶ୍ରୀ ଶ୍ରୀ ଠାକୁରଙ୍କର ତାଙ୍କ ଆଡ଼କୁ ଇଙ୍ଗିତ କରି କହିଲେ, ଯାଅ ସାହେବଙ୍କୁ ଦୀକ୍ଷା ଦେଇଦିଅ। ଜଜ୍ ମହୋଦୟ ସ୍ୱସ୍ତୟନୀ ନ ନେଇଥିବା ଏବଂ ତାଙ୍କର ଋତିକ ପାଞ୍ଜା ନଥିବା କଥା ପ୍ରଫୁଲ୍ଲଦା ଅନୁଲେଖକ ପ୍ରଫୁଲ୍ଲ କୁମାର ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣାଇବାରୁ ଉତ୍ତର ମିଳିଲା, ପାଞ୍ଜା ନଥାଉ। ମୁଁ କହିଲି ଏଇ ତ ପାଞ୍ଜା। ଜଜ୍ ମହୋଦୟ କାନ୍ଦ କାନ୍ଦ ହୋଇ କହିଲେ, ମୁଁ ତ କିଛି ଜାଣେନା, କ'ଣ କରିବି, ଦୀକ୍ଷା କିପରି ଦେବି? ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଆଶ୍ୱାସନା ଦେଇ କହିଲେ, ତୁମେ ଯାହା ଜାଣ କହିଦେବ, ସେତିକି ଯଥେଷ୍ଟ। ଜଜ୍ ମହୋଦୟ ଦୀକ୍ଷା ଗୃହରେ ଡକ୍ଟର କ୍ୟାରେଲ ପଡଲିସାଙ୍କୁ ଯଥାବିଧି ଦୀକ୍ଷା ଦେଲେ। ଦୀକ୍ଷାନ୍ତେ ଶ୍ରୀ ଶ୍ରୀ ବଡ଼ଦା ଦ୍ୱିପହରରେ ଷୋଡ଼ଶୀ ଭବନରୁ ଠାକୁର ବଙ୍ଗଳାକୁ ଆସି ପ୍ରଫୁଲ୍ଲ ବାନାର୍ଜୀଙ୍କୁ ସ୍ୱସ୍ତୟିନୀ ଦେଲେ ଓ ସହପ୍ରତି ଋତିକ ପାଞ୍ଝା ଦେଇ ଦୀକ୍ଷାର ବିଧାନ ସମ୍ପର୍କରେ ସବୁକିଛି ବୁଝାଇ କହିଲେ, ଏହା ଏକ ଐତିହାସିକ ଘଟଣା। ଉପରବେଳା ବିଶ୍ରାମନ୍ତେ ଶ୍ରୀ ଶ୍ରୀ ଠାକୁର ନିରଳା ନିବାସରେ ଉପବିଷ୍ଟ। ପ୍ରଫୁଲ୍ଲ ବାନାର୍ଜୀ ଦା ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି କହିଲେ, ସାହେବର ଦୀକ୍ଷା ଦ୍ୱିପହରରେ ହୋଇଯାଇଛି। ସାହେବ କହୁଥିଲେ ଚେକୋସ୍ଲୋଭାକିଆ ଯଦି କେହି ଦୀକ୍ଷା ନେବାକୁ ଚାହେଁ ତେବେ ମୁଁ କ'ଣ କରିବି? ସେ ଯଦି ବିଦେଶକୁ ଫେରିଯାଆନ୍ତି, ବିଦେଶରେ ଫେରି ସେ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ପାଇଁ ବା ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଦୀକ୍ଷା ଯଦି କାହାରିକୁ ଦେବା ପାଇଁ ଇଚ୍ଛା କରନ୍ତି, ତାହେଲେ ସେ ଦୀକ୍ଷା କେମିତି ଦେବେ? ସେଇ ସମୟରେ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଲେ, ତୁମକୁ ଚିଠି ଲେଖିବ, ତୁମ ମାଧ୍ୟମରେ ବା ଥ୍ରୋ କରେସ୍ପଣ୍ଡେନ୍ସ ବା ପତ୍ର ମାଧ୍ୟମରେ ଦୀକ୍ଷା ହେବ, ଡାଇରେକ୍ସନ୍ ନିର୍ଦ୍ଦେଶାଦି ହେବ, ମୋତେ ଜଣାଇବ। ଏଇ କଥା ଶ୍ରୀ ଶ୍ରୀ ଠାକୁର ସେଇ ବିଦେଶୀ ଭକ୍ତ ଯିଏ ଦୀକ୍ଷା ନେଇଥିଲେ ଡକ୍ଟର କ୍ୟାରେଲ ପଡଲିସାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହେଲେ ଚିନ୍ତା କରନ୍ତୁ, ତାଙ୍କ ନିର୍ଦ୍ଦେଶ ହିଁ ଗୋଟେ ଆଶୀର୍ବାଦ। ତେଣୁ ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ଆପଣ ମୋତେ ଉତ୍ସାହ ଦିଅନ୍ତୁ କିଭଳି ଆଉ ନୂଆ ନୂଆ କଥା ଆପଣମାନଙ୍କ ପାଖରେ ତୋଳି ଧରିବି। ତେଣୁ ଆନ୍ତରିକ ରା ଏବଂ ଜୟ ଗୁରୁ, ଜୟ।